ହାଇ ପିଲାମାନେ, ଆମେ ଆଜି ଶିଖିବା past perfect tense. Past perfect tense ବୋଲି ଆମେ ଜାଣିବା କେମିତି ନା, ଏହି ଟେନ୍ସ ଅତୀତ କାଳରେ କୌଣସି କାର୍ଯ୍ୟ ଶେଷ ହେବାର ସୂଚନା ଦେଇଥାଏ। ତାହା ଆମେ ଜାଣିବା କ'ଣ? Past perfect tense. ଆଉ କେମିତି ଜାଣିବା ଯେ ପାଷ୍ଟ ପରଫେକ୍ଟ ଟେନ୍ସ ବୋଲି ନା, ଯେଉଁ ଓଡ଼ିଆ ବାକ୍ୟର ଶେଷରେ କିମ୍ବା ଭାର୍ବର ଶେଷରେ ଇ ଥିଲ, ଇ ଥିଲୁ, ଇ ଥିଲା, ଇ ଥିଲି ଏଇସବୁ ବାହାରୁଥିବ, ତାହା ହେଉଛି କ'ଣ? Past perfect tense. କିଛି ଏକ୍ଜାମ୍ପଲ୍ ଦେଇକି ଦେଖିବା। ଯେମିତି ମୁଁ ଲେଖିଥିଲି, ଲେଖି ଇ ଥିଲି। ଇ ଥିଲି ମାନେ କ'ଣ ହେବ? Past perfect tense. ଆଉ ଯେମିତି ତୁମେ ଖେଳିଥିଲ, କ'ଣ ବାହାରିଲା? ଇ ଥିଲି। ତୁମେ ଖେଳି ଇ ଥିଲି, ତେଣୁ ତାହା past perfect tense. Past perfect ଟେନ୍ସରେ ମଧ୍ୟ ଆମର ଚାରୋଟି ଷ୍ଟ୍ରକ୍ଚର ଅଛି: ଏଫାର୍ମେଟିଭ୍, ନେଗେଟିଭ୍, ଇଣ୍ଟରଗେଟିଭ୍ ଆଉ ନେଗେଟିଭ୍ ଇଣ୍ଟରଗେଟିଭ୍। ପ୍ରଥମରେ ଆସିଲା ଏଫାର୍ମେଟିଭ୍, ଆସ୍ତି ସୂଚକ ବାକ୍ୟ। ତାର ଷ୍ଟ୍ରକ୍ଚର ହେଉଛି ପ୍ରଥମ ବସିବ ସବଜେକ୍ଟ ପ୍ଲସ୍ ହେଡ଼୍ ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ, ଯେଉଁଟାକି past participle form, plus object. ମୁଁ ଚିଠିଟିଏ ଲେଖିଥିଲି। ପ୍ରଥମେ କ'ଣ ବସିବ? ସବଜେକ୍ଟ I, I ପରେ ହେଡ଼୍, ତାପରେ ଭାର୍ବରେ third form written a letter. I had written a letter. ଯେମିତି ମୁଁ ମୋ କାମ ଶେଷ କରିଥିଲି। ପ୍ରଥମେ ସବଜେକ୍ଟ I, head, ତାପରେ କ'ଣ? ଭାର୍ବର third form finished my work. I had finished my work. ସେକେଣ୍ଡରେ ଆସିଲା ନେଗେଟିଭ୍ ବା ନାସ୍ତି ସୂଚକ। ତାର ଷ୍ଟ୍ରକ୍ଚର ହେଉଛି subject plus had plus not plus ଭାର୍ବର third form plus object. ମୁଁ ଏକ ଚିଠି ଲେଖିନଥିଲି। ପ୍ରଥମେ କ'ଣ ବସିବ? ସବଜେକ୍ଟ I, ତାପରେ ହେଡ଼୍, ତାପରେ ଅଛି not, ତାପରେ ଭାର୍ବର ଥାର୍ଡ଼ ଫର୍ମ ରିଟେନ୍, ତାପରେ object a letter. I had not written a letter. ମୁଁ ମୋର କାମ ଶେଷ କରିନଥିଲି। I had not finished my work. ଥାର୍ଡ଼ରେ ଆସିଲା ଇଣ୍ଟରଗେଟିଭ୍, ପ୍ରଶ୍ନବାଚକ ବାକ୍ୟ। ତାର ଷ୍ଟ୍ରକ୍ଚର ହେଉଛି ପ୍ରଥମେ ବସିବ ହେଡ଼୍ ପ୍ଲସ୍ ସବଜେକ୍ଟ ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ ପ୍ଲସ୍ ଅବଜେକ୍ଟ। ରାମ ଚଳଚ୍ଚିତ୍ରଟି ପସନ୍ଦ କରିଥିଲା କି? ପ୍ରଥମେ କ'ଣ ବସିବ? ପ୍ରଥମେ ବସିବ ହେଡ଼୍ ରାମ, ତାପରେ ଭାର୍ବର third form liked the movie. Had Ram liked the movie? Shashi ଭୋଜନ ପ୍ରସ୍ତୁତ କରିପାରିଥିଲା କି? ପ୍ରଥମେ କ'ଣ ବସିବ? Had. Had Shashi prepared the meals? ଫୋର୍ଥରେ ଆସିଲା ନେଗେଟିଭ୍ ଇଣ୍ଟରଗେଟିଭ୍, ନାସ୍ତି ପ୍ରଶ୍ନବାଚକ ବାକ୍ୟ। ତାର ଷ୍ଟ୍ରକ୍ଚର ହେଉଛି ପ୍ରଥମେ had plus not plus subject plus ଭାର୍ବର third form plus object. Ram କଲେଜକୁ ଯାଇନଥିଲା କି? ପ୍ରଥମେ କ'ଣ ବସିବ? ହେଡ଼୍, ତାପରେ not plus subject Ram, ତାପରେ ଭାର୍ବର ଥାର୍ଡ଼ ଫର୍ମ ଗୋର third form gone to college. Had not Ram gone to college?